ଲୋକମାନେ କ'ଣ କରୁଛନ୍ତି ନା, ଛଅ ତାଲାରୁ ଆସୁଛନ୍ତି ପାଣି ପାଇଁକା, ତଳକୁ ଆସୁଛନ୍ତି। ହଁ ଆଜ୍ଞା, କାଲି ତ CDM sir ବହୁତ ବଡ଼ ବଡ଼ କଥା କହିଥିଲେ ରଥ ମିଟିଂରେ, କିନ୍ତୁ ଛଅ ତାଲାରେ ପାଣି ନାହିଁ ବୋଲି ଲୋକମାନେ ଆସୁଛନ୍ତି ତଳକୁ। ମାନେ ମୁଁ କହୁନି, ଭାଇ ଆମର ଆସିଛନ୍ତି। ଦେଖନ୍ତୁ, ଭାଇ ଆମର ଆସିଛନ୍ତି। ଭାଇ, ଆପଣଙ୍କ ନାଁଟା କ'ଣ?
ଆଜ୍ଞା, ମୋ ନାଁ ସୁରେନ୍ଦ୍ର ମଲ୍ଲିକ।
ଘର?
ଘର କପିଳେଶ୍ୱରପୁର ପିନ୍ଧି ବସ୍ତ।
ଆଚ୍ଛା, ପୁରୀ ମେଡ଼ିକାଲରେ କେଉଁଠି ଅଛନ୍ତି ଏଇନା ଆପଣ?
ଆମେ 6 ନମ୍ବରରେ ଅଛୁ ଯେ 6 ନମ୍ବର ଉପରେ କିଛି ପାଣି ସୁବିଧା ନାହିଁ, ସେଥିପାଇଁ ଆମେ ତଳକୁ ପାଣି ପାଇଁ ଆସୁଛୁ।
6 ନମ୍ବରରେ ପାଣି ସୁବିଧା ନାହିଁ?
ନାଇଁ ଆଜ୍ଞା।
CDM sir ଆମର ଶୋଇଛନ୍ତି, ନିଜ ଘରେ ଶୋଇଛନ୍ତି, ଏସି ଲଗେଇ ଶୋଇଛନ୍ତି। ଛଅ ତାଲାରେ ପାଣି ନାହିଁ, ଲୋକ ହଇରାଣ ହେଉଛନ୍ତି। ଆଚ୍ଛା ଭାଇ, ଆପଣ କେତେଥର ଦିନକୁ ଆସୁଛନ୍ତି ତଳକୁ?
8-10 ଥର ହେଇଯାଉଛି ଆସିବା।
ହଁ, CDM sir ଏସିରେ ଲଗେଇ ଶୋଇଛନ୍ତି, ଲୋକ ଆମର 8-10 ଥର ତଳକୁ ଆସୁଛନ୍ତି। ଆଚ୍ଛା, ଯଦି ପାଣି ଛଅ ତାଲାରେ ଥାନ୍ତା, ଆପଣଙ୍କୁ ଏମିତି 10 ଥର ତଳକୁ 8-10 ଥର ଆସିବାକୁ ପଡ଼ିଥାନ୍ତା?
ଫ୍ୟାନ୍ ବି ସୁବିଧା ନାହିଁ ଆଜ୍ଞା, ଉପରେ ଫ୍ୟାନ୍ ବି ଶୋଇବାକୁ ବି ସୁବିଧା ନାହିଁ।
ଫ୍ୟାନ୍ରେ ଶୋଇବାକୁ ସୁବିଧା ନାହିଁ।
ଖାଲି କେବଳ ଆମର ଯେଉଁ ଅଛନ୍ତି ଲେଡ଼ିସ୍ ଅଛନ୍ତି, ତାଙ୍କ ପାଇଁ ସୁବିଧା ଅଛି, କିନ୍ତୁ ବାହାରେ ବି ମଶା କାମୁଡ଼ୁଛନ୍ତି, ଫ୍ୟାନ୍ ସୁବିଧା ନାହିଁ, ପାଣି ସୁବିଧା ନାହିଁ।
ଆଚ୍ଛା, ପାଣି ସୁବିଧା ନାହିଁ ବୋଲି ଆପଣ ଏଇ ତଳକୁ ଆସୁଛନ୍ତି। ଦିନକୁ କେତେଥର ଆସୁଛନ୍ତି? 8-9 ଥର ଆସୁଛନ୍ତି?
8-9 ଥର ଆସେ ଆଜ୍ଞା।
ଆଚ୍ଛା, ଯଦି ପାଣି ସୁବିଧା ଉପରେ ଥାନ୍ତା, ତାହେଲେ ଆପଣଙ୍କ ତଳକୁ ଆସିଥାନ୍ତେ?
ନା ନାଇଁ ଆଜ୍ଞା।
ହଁ?
ନାଇଁ ଆଜ୍ଞା।
ଆପଣ ଏ ପାଣି ପାଇଁ ଏଠିକି ଆସୁଛନ୍ତି ସବୁବେଳେ?
ଆଜ୍ଞା।
ହଁ, ଆମର CDM sir ଶୋଇଛନ୍ତି। ଆଚ୍ଛା, ସରକାରୀ ମେଡ଼ିକାଲରେ କ'ଣ କ'ଣ ସୁବିଧା ପାଇବେ ବୋଲି ଆପଣ ଆସିଥିଲେ?
ଆଜ୍ଞା, ଆସିଥିଲୁ ଆମେ ଯେମିତି ପାଣି ସୁବିଧା, ତାପରେ ଆମ ରୋଗୀ ସେବା, ରୋଗୀର ସେବା କରୁଛନ୍ତି, କିନ୍ତୁ ଏଇଆ ପାଣିଟା ସୁବିଧା ନାହିଁ, ତାପରେ ଟିକେ ଶୋଇବା ରହିବା ପାଇଁ ଟିକେ ସୁବିଧା ନାହିଁ।
ଯାହା ହଉ, ଆମେ CDM ସାର୍ଙ୍କୁ ଧନ୍ୟବାଦ ଦେବା, ଯେହେତୁ ହେଲା ରୋଗୀମାନଙ୍କ ପାଇଁ ପାଣି ସୁବିଧା କରିନାହାନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କ ପାଇଁ ବି କୌଣସି ସୁବିଧା ନାହିଁ, ସେଥିପାଇଁ ମଧ୍ୟ ଧନ୍ୟବାଦ। ଆଉ ଯେଉଁ ରୋଗୀମାନେ ଆସୁଛନ୍ତି ପାଣି ପାଇଁକି ଆସୁଛନ୍ତି, ଛଅ ତାଲାରୁ ତଳକୁ ଆସୁଛନ୍ତି, ଆଉ ଆମର CDM sir ଘରେ ଶୋଇଲେ, ଆଉ ଲୋକମାନେ ଯେଉଁ ହଇରାଣ ହେଉଛନ୍ତି ତା କଥା ତ ବୁଝିବାର ନାହାନ୍ତି। CDM sir ରଥ ମିଟିଂରେ କହିଦେଇ ଗଲେ ଆମେ ସବୁ ବ୍ୟବସ୍ଥା କରିଦେଇଛୁ। ଆଉ ସାର୍ ତ କହୁଛନ୍ତି ସବୁ ବ୍ୟବସ୍ଥା ହେଇଯାଇଛି, ଆପଣ କ'ଣ କହୁଛନ୍ତି ପାଣି ନାହିଁ ବୋଲିକା?
ନା ଆଜ୍ଞା, ଉପରେ ଆପଣ ଚାଲୁନାହାନ୍ତି, ଦେଖିବେ, ପାଣି ନାହିଁ, ଫ୍ୟାନ୍ ନାହିଁ। ଆମେ ଯେଉଁଭଳିଆ ହଇରାଣ ହେଉଛୁ, ମଶା କାମୁଡ଼ୁଛନ୍ତି, ରାତିରେ ଶୋଇପାରୁନୁ ଆମେ।
ତ ମୁଁ ସରକାରଙ୍କୁ ଅନୁରୋଧ କରିବି ଆମର CDM ସାର୍ଙ୍କୁ ଗୋଟେ ମାନପତ୍ର ଦେବା ପାଇଁକା, ଆଉ ପୁରୀବାସୀ ଆମେ ସମସ୍ତେ ମିଶିକି ଗୋଟେ ହେଲା ଟଙ୍କେ ଟଙ୍କେ ଆଦାୟ କରି ଯାହା ଯେତିକି ହେବ ସାର୍ଙ୍କୁ ଦେବୁ, କାହିଁକିନା ସାର୍ ତ ଏସିରେ ଶୋଇଲେ, ଆମେ ଗୋଟେ ଆକ୍ୱାଗାର୍ଡ଼ କିଣିକି ଆଣି ଲଗେଇବା, ଆଉ ତ ବ୍ୟବସ୍ଥା କିଛି ନାହିଁ ଆମର ପୁରୀ ମେଡ଼ିକାଲ। ଇଏ ଦେଖନ୍ତୁ, ଇଏ ବଡ଼ ମେଡ଼ିକାଲ, ବଡ଼ ମେଡ଼ିକାଲର ଛଅ ତାଲାରୁ ସିଏ ଆଉଛନ୍ତି, ଛଅ ତାଲାରୁ ଆଉଛନ୍ତି ପାଣି ପାଇଁକା। ଇଏ ଭାଇଙ୍କ ଦୁଃଖ। CDM sir ଯଦି ଶୁଣୁଥିବେ, ଘରେ ଶୋଇପଡ଼ିବେ। ସାର୍, ଆପଣ ଟିକେ ଉଠି ଯାଆନ୍ତୁ, ଉଠି ଯାଆନ୍ତୁ, ନିଦରେ ଏତେ ଶୁଅନ୍ତୁନି, କାହିଁକିନା ବହୁତ ଶୋଇଲେ, ଏସି ରୁମ୍ରେ ବହୁତ ଶୋଇଲେ। ଇଏ ଭାଇ ଆମର, ଆଚ୍ଛା ଭାଇ ଦେଖନ୍ତୁ, ଇଏ ଭାଇ ଆମର ଛଅ ତାଲାରୁ ଆଇଛନ୍ତି ପାଣି ପାଇଁକା, ମାନେ ତଳକୁ। ଯଦି ଛଅ ତାଲାରେ ପାଣି ବ୍ୟବସ୍ଥା ଥାନ୍ତା, ତାହେଲେ କ'ଣ ଭାଇ ଆସିଥାନ୍ତେ?
ନା, କେବେ ବି ଆସିନଥାନ୍ତେ। ସେ ଆମର ଆଜି ନୁହଁ, ପୁରୀ ସହର ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ଏତେ ବିପର୍ଯ୍ୟୟ, ଆପଣ କେବେ ବି ଇମାଜିନ୍ କରିପାରିବେ।
କାହିଁକି? CDM sir ତ କାଲି ରଥ ମିଟିଂରେ କହିଲେ ସବୁ ବଢ଼ିଆ ବ୍ୟବସ୍ଥା କରୁଛନ୍ତି।
ବଢ଼ିଆ ବ୍ୟବସ୍ଥା। ଏଠି କେବଳ ଷ୍ଟିଚ୍ ପଡ଼ୁଛି, କେବଳ ଜ୍ୱର ଥଣ୍ଡା, ଆଉ ପିଲାଙ୍କ ଯଦି ଖଣ୍ଡିଆ ଆମ୍ପୁଡ଼ା ଆମ୍ପୁଡ଼ି ହେଇଗଲା, କେବଳ ଇଞ୍ଜେକ୍ସନ୍ ଦିଆହେଉଛି। ତା ଛଡ଼ା ନା ଏଠି ଆକ୍ୱାଗାର୍ଡ଼ର ସୁବିଧା ଅଛି, ନା ଏଠି ଲିଫ୍ଟ କେତେବେଳେ ଖରାପ ହେଇଯାଉଛି, କେତେବେଳେ ଲୋକମାନେ ଏଠୁ ଯାଉଛନ୍ତି ସେଠିକି ଟିକେଟ୍ ପାଇଁ, କେତେବେଳେ ସେଠୁ ଯାଉଛନ୍ତି ସେଠି ଔଷଧ ପାଇଁ। ଲୋକ ଏଠି ପୁରା ନିରାଶ। ଲୋକ ଗାଁ ଗହଳିରୁ ଧାନ ଚାଉଳ ବିକିକିରି ବହୁ କଷ୍ଟରେ ଏଠିକି ଆସୁଛନ୍ତି, କିନ୍ତୁ ବହୁତ ମାନେ ଅତ୍ୟାଚାର ଶିକାର ହେଉଛନ୍ତି।
ଆସୁଛନ୍ତି ଆମେ ସରକାରୀ ମେଡ଼ିକାଲରେ ସବୁ ପ୍ରକାର ସୁବିଧା ପାଇବୁ।
ନିହାତି ଭାବରେ, ଯେମିତି ଆପଣଙ୍କ କଟକ ମେଡ଼ିକାଲ ହେଉ କିମ୍ବା ଆମ ଆପଣଙ୍କର ଯେମିତି ମେଡ଼ିକାଲ କଲେଜ, କେମିତି କ୍ୟାପିଟାଲ ମେଡ଼ିକାଲ ହେଉ, ସେମିତିଆ ଲୋକ ଭାବୁଛନ୍ତି ଯେ ପୁରୀ ଯେହେତୁ ଆମର ମେଡ଼ିକାଲ କଲେଜ ହେଇଛି, ଏଠି ସବୁ ପ୍ରକାର ବିଭାଗ ଥିବ। ଆଚ୍ଛା, ଗୋଟେ ଏଠି ନାଁ ଅଛି ହାର୍ଟ ବିଭାଗ, ନାଁ ଅଛି ଏଠି ବ୍ରେନ୍ ବିଭାଗ, ନାଁ ଅଛି ଏଠି ୟୁରୋଲୋଜି ବିଭାଗ, ନାଁ ଅଛି ନ୍ୟୁରୋଲୋଜି ବିଭାଗ। ଏଠି କେଉଁ ବିଭାଗ ନାହିଁ। ଏଠି କେବଳ କଟାକଟି ବିଭାଗ, ଷ୍ଟିଚ୍ ପକା ବିଭାଗ ଆଉ ବେଟାଡିନ୍ ଅଏଣ୍ଟମେଣ୍ଟ ଲଗା ବିଭାଗ, ଆଉ କିଛି ନାହିଁ।
ତ ଆମର CDM ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା। ଗୋଟେ ଫୁଲମାଳ ନେଇ ପିନ୍ଧେଇ ଦେବା। ଆମେ ଗୋଟେ ପୁଷ୍ପ ଭଣ୍ଡାରରୁ ଗୋଟେ ବଡ଼ ଫୁଲମାଳ ନେଇକି ସମସ୍ତଙ୍କ ସାମ୍ନାରେ CDM ସାର୍ଙ୍କୁ ପିନ୍ଧେଇବା, କାହିଁକିନା ଏଭଳି ସୁବିଧା ଆମ ଲୋକମାନେ କେଉଁଭଳି ହଇରାଣ ହେଉଛନ୍ତି। ସାର୍ ତ ଶୋଇଛନ୍ତି, ତ ଆମେ କ'ଣ କରିବା, CDM ସାର୍ଙ୍କୁ ଫୁଲମାଳ ପିନ୍ଧେଇ ଦେବା। ଟିକେ ପାଣି ପିଇଦେବା ଭାଇଙ୍କ ପାଖକୁ।